କୌଣସି କ୍ଷେତ୍ରରେ ନାରୀ ବି କମ୍ ନୁହେଁ। ପୁରୁଷଙ୍କ ସହ ନାରୀ ସମକକ୍ଷ ହେଲେଣି। ତାଙ୍କ ସହ ପାଦରେ ପାଦ ମିଶାଇ ସବୁ କ୍ଷେତ୍ରର ଶିଖର ଛୁଇଁଲେଣି ନାରୀ। ଘର କାମଠୁ ଆରମ୍ଭ କରି ଦେଶକୁ ସୁରକ୍ଷା ଦେବାରେ ସହଭାଗୀ ହୋଇପାରିଛନ୍ତି। ସମାଜର କୁତ୍ସିତ ଚିନ୍ତାଧାରାକୁ ପଛରେ ପକାଇ ନିଜକୁ ସ୍ୱାବଲମ୍ବୀ କରିପାରିଛି ଆଜିର ନାରୀ। ସବୁବେଳେ ପୁରୁଷ ଓ ମହିଳାଙ୍କ କାମକୁ ନେଇ ବହୁତ ସ୍ଥାନରେ ତୁଳନା କରାଯାଏ। ଏମିତି ଏକ ଦୃଶ୍ୟ ଆପଣ ଦେଖିଲେ ଆପଣଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ବଦଳିଯିବ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁର ଝିଅ ପଦ୍ମିନୀ ରଣା। ବୟସ କହିଲେ ମାତ୍ର 20 ବର୍ଷ। ପଦ୍ମିନୀ ପରିବାର ଚଳାଇବା ପାଇଁ ମିସ୍ତ୍ରୀ କାମ କରୁଛନ୍ତି। ପରିବାର କହିଲେ ତାଙ୍କ ମା ଓ ନିଜେ ପଦ୍ମିନୀ। 18 ବର୍ଷ ତଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇଟି ଭଉଣୀ ବିବାହ କରିସାରିଛନ୍ତି। ପରିବାରରେ କେହି ପୁରୁଷ ପିଲା ନଥିବାରୁ ପରିବାର ପ୍ରତିପୋଷଣ କରିବା ପାଇଁ ମିସ୍ତ୍ରୀ କାମ କରୁଛନ୍ତି ପଦ୍ମିନୀ। ଦିନ ବେଳେ ମିସ୍ତ୍ରୀ କାମ କରନ୍ତି ଓ ରାତିରେ ପାଠ ପଢ଼ନ୍ତି। ପଦ୍ମିନୀ ଯୁକ୍ତ 2 କଳାରେ ବୁଦ୍ଧିକୋମନା କଲେଜରେ ପାଠ ପଢ଼ୁଛନ୍ତି। ପଦ୍ମିନୀ 4 ବର୍ଷ ହେବ ରାଜମିସ୍ତ୍ରୀ କାମ କରି ପରିବାରର ପ୍ରତିପୋଷଣ କରୁଥିବାରୁ ଅଞ୍ଚଳର ଜନସାଧାରଣ ବହୁତ ପ୍ରଶଂସା କରୁଛନ୍ତି।
ପଦ୍ମିନୀ ରଣା ଯେନ୍ ଅଛନ୍, ତାଙ୍କର ବାପା 20 ବର୍ଷ ଆଜକା ଖରାପ ହେଇଗଲେ। ସେ ବର୍ଷେ ହଉଥିଲା ତାଙ୍କେ ମା ବୁଆ ପାରବା ଲାଗି ସେ ଖୁବ୍ ଅସୁବିଧା, କେତେ କେତେ ଦୁଃଖରେ ଚଲିଛନ୍। ସେ ମ୍ୟାଟ୍ରିକ୍ ପଢ଼ଲା, ମାଗି ଯାଚି କରି ତାର ମା ଖୁଆଇ ଖୁଆ କରି ଇଛନ୍ ପରିବାର ପୋଷଣ ଅସୁବିଧା ହେବାର ଲାଗି ସେ ମିସ୍ତ୍ରୀ କାମ କରି ଯାଉଛେ ଆର୍ ସେ କୁଟୁମ୍ବ ପୋଷୁଛେ। ଆମର ପଡ଼ୋଶୀ ଖୁବ୍ କିଛି ସରକାର ସାହାଯ୍ୟ ମିଳିଲେ ଆମ ଗାଁ ବାଲେ ବି ବହୁତ ଖୁସି ହେବେ।